ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟି, ବିପ୍ର ସମାଜ, ମାରୁଆଡ଼ି ଯୁବ ମଞ୍ଚ, ସତ୍ୟସାଇ ସେବା ସମିତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମିତି, ସତ୍ୟସାଇ ସେବା ସମିତିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ ନବବର୍ଷ ଉପରେ ବକ୍ତବ୍ୟ ରଖିଥିଲେ। ଭାରତର ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ଏହାର ସଂସ୍କୃତି, ପରମ୍ପରା ଓ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଦେଖିବା ସହ କମିଟି ତରଫରୁ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା।
ଶ୍ରୀମତୀ ମାନିନୀ ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛି। ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ। ଏଇଦିନ ସୃଷ୍ଟିର କାଳଗଣନା ଆରମ୍ଭ ହୋଇଥିଲା, ବ୍ରହ୍ମାଙ୍କର ପ୍ରଥମ କାଳଗଣନା। ଏଇଦିନ ଏଇ ପୃଥିବୀ ନୂତନ ସୂର୍ଯ୍ୟକୁ ପ୍ରଥମ ଭାବରେ ଦେଖିପାରିଥିଲା।
ଭାରତୀୟ ରାଷ୍ଟ୍ରୀୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଭାରତୀୟ ଭାଇ ଓ ଭଉଣୀମାନଙ୍କୁ। ଆଜିର ଦିନ ଆମ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବମୟ। ଆଜି ଦିନରେ ମହାରାଜ ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରି ମହାପରାକ୍ରମୀ ରାଜା ବିକ୍ରମାଦିତ୍ୟ, ଶିବାଜୀ ମହାରାଜଙ୍କର ରାଜାଭିଷେକ ହୋଇଥିଲା। ବ୍ରହ୍ମାଙ୍କର କାଳଗଣନା ଆଜି ଦିନଠାରୁ ଆରମ୍ଭ ହୋଇଥିଲା।
ପାଇଁ ଆଜିର ଦିନଟି ଅତ୍ୟନ୍ତ ମୂଲ୍ୟବାନ ଅଟେ।
ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଜି ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ତରଫରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବିରାଟ ଆୟୋଜନ ଅନୁଷ୍ଠିତ ହୋଇଯାଇଛି। ଜନମାନସ ଭିତରେ ଭାରତୀୟତାର ଚୈତନ୍ୟ ଜାଗୃତ କରିବା ପାଇଁ, ଆମେ ସନାତନ ଚୈତନ୍ୟ ଜାଗୃତ କରିବା ପାଇଁ ଏହି ସମିତିର ଏହି ପ୍ରୟାସ ବହୁତ ସରାହନୀୟ, ବହୁତ ପ୍ରଶଂସନୀୟ। ଆମେ ଭୁଲି ଯାଇଛୁ, ଆମେ ଇଂରାଜୀ ବର୍ଷକୁ ପାଳନ କରୁଛୁ, ନିଜର ସଂସ୍କୃତି, ନିଜର ଐତିହ୍ୟ, ଆମର ଯେଉଁ ସମୃଦ୍ଧ ଐତିହ୍ୟ ସଂସ୍କୃତି, ସନାତନ ସଂସ୍କୃତି ରହିଛି, ତାକୁ ଭୁଲିକି ଆମେ 100-200 ବର୍ଷର ଦାସତ୍ୱର ପ୍ରଭାବରେ ଆସିକି ଆମେ ନିଜର ସେଇ ସଂସ୍କୃତିକୁ ଭୁଲି ଯାଇଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.